ଶାସକଙ୍କ ଉପରେ ବର୍ଷିଲେ ବିରୋଧୀ। ଦେଶରେ କାହିଁକି ଏତେ ମାତ୍ରାରେ ଟ୍ରେନ୍ ଦୁର୍ଘଟଣା ଘଟୁଛି, ତାକୁ ନେଇ ବିଜେପି ଶାସକ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଗତ କିଛି ବର୍ଷ ହେବ ଦେଶରେ ଟ୍ରେନ୍ ଦୁର୍ଘଟଣା କମିବା ବଦଳରେ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଫଳରେ ଲୋକ ଟ୍ରେନ୍ରେ ଯାତ୍ରା କରିବା ପାଇଁ ମଧ୍ୟ ଭୟ କଲେଣି, ଯାହାକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଗଲାଣି। ସିଧାସଳଖ ଏବେ ବିଜେପି ସରକାର ଉପରେ ଦୋଷ ଲଦିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ହଁ ଆଜ୍ଞା, ଶୁକ୍ରବାର ପାଖାପାଖି ରାତି 8ଟା 30 ସମୟରେ ତାମିଲନାଡୁର ରାଜଧାନୀ ଚେନ୍ନାଇରେ ମହୀଶୂର ଦରଭଙ୍ଗା ଅଭିମୁଖେ ଯାଉଥିବା ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଏତେ ଭୟାନକ ଥିଲା ଯେ 12ଟି ବଗି ଲାଇନଚ୍ୟୁତ ହେବା ସହ ତିନୋଟିରେ ନିଆଁ ଲାଗିଯାଇଥିଲା।
କେବଳ ଭୁଆଁ ବୁଲେଇକରି ଲୋକଙ୍କୁ ମିଛ କହିକରି ପ୍ରଚାର ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଭାରତୀୟ ରେଳ ସବୁଠୁ କଦର୍ଯ୍ୟ ବିଭାଗରେ ପରିଣତ ହୋଇଛି। ରେଳର ଖାଦ୍ୟ ତାର ମାନ ତଳକୁ ଯାଇଛି। ରେଳରେ ଆପଣଙ୍କର ସାନିଟେସନ୍ ବିଲକୁଲ ମାନେ ତଳକୁ ତଳକୁ ଗତି କରୁଛି। ଆପଣ ରେଳ ଯାତ୍ରା କରିପାରିବେ ନାହିଁ। ରେଳରେ ଯିବା ପାଇଁ ଡର ଲାଗୁଛି। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେଲା ପରଠୁ ଗୋଟିଏ କଥା ରେଳ ବିଭାଗରେ ହେଇଛି ଯେ ଲୋକେ ରେଳରେ ଯିବାକୁ ଡରିଲେଣି। ରେଳରେ ଆପଣ ଯାଇପାରିବେନି। ଆପଣଙ୍କର ଏୟାର ଫେୟାର ଏତେ ଅଧିକ ଯେ ଗୋଟେ ସମୟରେ ନରେନ୍ଦ୍ର ମୋଦି ଆମକୁ ମାନେ ସ୍ୱପ୍ନ ଦେଖିଲେ, ଦିନରେ ଦର୍ପଣ ଦେଖିଲେ, କହିଲେ ତମେ ସବୁ ଯାକ ଯିବ କ'ଣ, हवाई चप्पल वाले भी हवाई जहाज में उड़ेंगे। ଆଜିକାଲି ହୱାଇ ଜାହାଜରେ ବସିବା ପାଇଁ ସମ୍ପନ୍ନ ଲୋକ ବି 10 ଥର ଚିନ୍ତା କରୁଛନ୍ତି। ଟ୍ରେନ୍ର ଅବସ୍ଥା ଏଇଆ।
ଆଉ ଏହି ଦୃଶ୍ୟ ଦେଖିଲେ ଏପରି ମନେ ହେଉଥିଲା ଯେପରି ବାହାନଗା ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ। କାରଣ ବାହାନଗାରେ ଯେଉଁଭଳି ଭାବରେ ଛାତିଥରା ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଆଉ ଯେଉଁଥିରେ ଶହ ଶହ ଯାତ୍ରୀଙ୍କର ପ୍ରାଣ ଚାଲିଯାଇଥିଲା, ଏହି ଦୃଶ୍ୟ ଦେଖିଲେ ଠିକ୍ ସେହିପରି ମନେ ହେଉଥିଲା। ବଗି ଉପରକୁ ବଗି ଚଢ଼ି ଯାଇଥିଲା। ହେଲେ ସୌଭାଗ୍ୟର କଥା ଏହା କି ଏତେ ବଡ଼ ମରଣ ମୁହଁରୁ ବର୍ତ୍ତିଗଲେ ଶହ ଶହ ଲୋକ। ମାତ୍ର 19 ଜଣ ଯାତ୍ରୀ ଏହି ଦୁର୍ଘଟଣାରେ ଆହତ ହୋଇଥିଲେ, ଯେଉଁମାନଙ୍କୁ ଦେଖିବା ପାଇଁ ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ହସ୍ପିଟାଲରେ ପହଞ୍ଚିଥିଲେ।
ଦେଖନ୍ତୁ, ରେଳ ଦୁର୍ଘଟଣା ଯେଉଁଭଳି ଭାବରେ ଏବେ ବୃଦ୍ଧି ପାଇଛି, ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆଗରୁ ରେଳ ଦୁର୍ଘଟଣାଟା କାଁ ଭାଁ ଗୋଟେ କେଉଁଠି କେତେବେଳେ ହେଉଥିଲା, ସେଇଟା ଗୋଟେ ଆଗରୁ ସେଇଟା। ଏବେ କିନ୍ତୁ ଅନିୟମିତ, ମାନେ ନିୟମିତ ଭାବରେ ଗୋଟେ ନିୟମିତ ବ୍ୟବଧାନରେ ଦୁର୍ଘଟଣା ଘଟୁଛି। ଆମେ ନୂଆ ନୂଆ ଗାଡ଼ି ଚଲାଉଛୁ, ନୂଆ ନୂଆ ରାସ୍ତା କରୁଛୁ, ରେଲୱେ ଟ୍ରାକ୍ କରୁଛୁ, କିନ୍ତୁ ଲୋକ କେମିତି ଗୋଟେ ନିଜ ଘରଠୁ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ନିରାପଦରେ ପହଞ୍ଚିବ, ସେ ଦିଗ ପ୍ରତି ଆମେ ଠିକଣା ଧ୍ୟାନ ଦେବାରେ କେଉଁଠି ନା କେଉଁଠି ବିଫଳ ହୋଇଛୁ। ମନ୍ତ୍ରୀଙ୍କୁ ଦୋଷ ଦେ, ମନ୍ତ୍ରୀ କେବଳ ଦାୟୀ ନୁହନ୍ତି, ସମଗ୍ର ରେଳବାଇ ବ୍ୟବସ୍ଥାର ଯିଏ ପ୍ରଶାସନିକ ସ୍ତରରେ ବି ଯେଉଁମାନେ ଅଛନ୍ତି, କେବଳ ମନ୍ତ୍ରୀଙ୍କୁ ଦାୟୀ କଲେ ହେବନି।
ସେଠାରେ ଆହତ ହୋଇଥିବା ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ବାରମ୍ବାର ଏପରି ଦୁର୍ଘଟଣା କାହିଁକି ହେଉଛି, ସରକାର ତା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରେଳ ଦୁର୍ଘଟଣା ରୋକିବା ଦିଗରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଏହାପରେ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏତେ ଦୁର୍ଘଟଣା ପରେ ମଧ୍ୟ ସରକାରଙ୍କୁ ଶିକ୍ଷା ମିଳିନି ବୋଲି ରାହୁଲ ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।